Hello friends, welcome back to my channel. ଆଜି ଆମେ ବାହାରିଥିଲୁ ସୁରତର ସ୍ୱାମୀନାରାୟଣ ଗୋଟେ ଟେମ୍ପଲ୍ ଥିଲା, ମନ୍ଦିର, ସେଠିକି ବୁଲିବାକୁ ଯାଇଥିଲୁ। ସେଇଠୁ ଏଇଟା ପୁରା ଭ୍ୟୁଟା ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ବହୁତ ସୁନ୍ଦର ପ୍ଲେସ୍। ମୁଁ ତ ଫାର୍ଷ୍ଟ ଟାଇମ୍ ଯାଇଥିଲି, ମୋତେ ବହୁତ ଭଲ ଲାଗିଲା ବୁଲିକି। ଯାହା ଯେମିତି ପାରିବି ଆପଣମାନଙ୍କୁ ସବୁ ଦେଖିବା ପାଇଁ ମୁଁ ଚେଷ୍ଟା କରିବି ଭିଡ଼ିଓରେ ଟିକେ ଟିକେ ହେଲେ ବି।
ଏଠି ସୁରଟରେ ଗୋଟେ ଗୁରୁକୁଳ ବୋଲି ଗୋଟେ ଜାଗା, ପ୍ଲେସ୍ ଅଛି, ସେଇଠି ଆମେ ଆସିଛୁ। ଭିତରକୁ ଏବେ ଯିବୁ।
ଏଠି ଏଣ୍ଟ୍ରାନ୍ସରେ ହାତୀର କ'ଣ ଗୋଟେ ଥିଲା। ମୁଁ ଏତେ କିଛି ବି ଏକ୍ସପ୍ଲେନ୍ କରିପାରିବିନି, ବାକି ଯେତିକି ମୁଁ ଯେମିତି କହିପାରିବି ଆପଣମାନଙ୍କୁ ଦେଖେଇବି। ଏଠି ଆଉ ଗୋଟେ ଏମିତି ଦୁଇ ସାଇଡ଼୍ ମାଛ ଗୁଡ଼ିକ ଥିଲା, ଭଲ ଦେଖାଯାଉଥିଲା ସିନେରୀଟା। ଏଇଠି ଝରଣା ଭଳିଆ ଗୋଟେ ପାଣି ବହୁଥିଲା, ସେଇଠି ମଧ୍ୟ ହାତୀ ଗୁଡ଼ାକ ଥିଲେ। ମୁଁ ଏତେ କିଛି ଜାଣିନି, ଯେତିକି ଜାଣି ମାନେ କହିପାରିବି ଆପଣମାନଙ୍କୁ ସେ ବିଷୟରେ ସେତିକି ମୁଁ ଏକ୍ସପ୍ଲେନ୍ କରିବି, ବେଶୀ କିଛି କହିପାରିବିନି। ଏଠି ସ୍ୱାମୀ ନାରାୟଣ ଯିଏ ଭଗବାନ ବସିଛନ୍ତି ଝୁଲାରେ, ତାଙ୍କୁ ମା ବାପା ଝୁଲଉଛନ୍ତି, ଦେଖିପାରୁଥିବେ। ସେଠି ଯିଏ ମା ଅଛନ୍ତି ତାଙ୍କର ବେକଟା ମୁଭମେଣ୍ଟ ହେଉଛି, ବହୁତ ବଢ଼ିଆ ଦେଖାଯାଉଛି।
ଇଆଡ଼ୁ ଆଉ ଜଣେ ରହିଗଲା।
ଏଠି ମଲ୍ଲମାନଙ୍କର ପରାଜୟ ହେଇଥିଲା, ସେଇଟା ଗୋଟେ ଏଇଠି ଅଛି।
ଦେଖ, ଆଙ୍ଗେ କଂସ, ଆଙ୍ଗେ ଦେବକୀ, ଆଉ ତାଙ୍କେ।
ବହୁତ ବଢ଼ିଆ ଡେକୋରେଟ୍ କରିକି ଏଠି ରାଧାକୃଷ୍ଣଙ୍କର ଗୋଟେ ମୂର୍ତ୍ତି ରଖିଥିଲେ। ବହୁତ ସୁନ୍ଦର ଦେଖାଯାଉଥିଲା ପ୍ଲେସଟା।
କୃଷ୍ଣ ଦଳନ ଏଇଟା।
କୃଷ୍ଣ ଦଳନ ନାହିଁ।
ଆଉ କାଳିଆ ଦଳନ, କାଳିଆ ଦଳନ।
ଦେଖ, ତାର ଆଖି ଯା ବନ୍ଦ ହଉଛି କୃଷ୍ଣଙ୍କର।
ଆହୁରି କେତେ କଣ ଅଛି।
ଜଲାରାମ।
ଆଉ କରୁନି।
ଏଇଠି।
ଏଠି ପଇସା ଡାଲିଲେ ମାଙ୍କଡ଼ଟା ଏମିତି ଖେଳୁଛି, ଦେଖନ୍ତୁ, ବଢିଆ ହେଇଛି। ବାସ୍, ଦେଖ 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 ଦେଖ। ଏଇଟା ହଉଛି ଗୋବର୍ଦ୍ଧନ ପର୍ବତ।
ପାଣି ବି ପଡୁଛି, ବର୍ଷା ହଉଛି।
ହଁ, କରିଛି।
ହଁ, ମ୍ୟୁଜିକ୍।
ଅଛି ତାଡ଼କା ବଧ, ତାଡ଼କାସୁର ବଧ କରୁଛନ୍ତି ସେଇଟା। ଏଇଟା ଦେଖନ୍ତୁ, ଗଣେଶ ଶିବ ପାର୍ବତୀଙ୍କର ମାନେ ମାତା ପିତାଙ୍କର ଚାରିପଟେ ବୁଲିକି ଆସିଥିଲେ, ସେ ସିନ୍ଟା ଏଇଟା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର ହେଇଛି।
ପଇସା ଦଉଛନ୍ତି।
ହାଇ ଗଣପତି ବାପ୍ପା।
ହ୍ୟାଲୋ।
କାର୍ତ୍ତିକ ଆସିଲା।
ଏ।
ଦୁଷ୍ଟ।
ଦେଖ, ଘାସ ଘାସ ଧରିଥିଲେ।
ଯୋଉ ଘାସ ଧରିକି କହିଥିଲେ, ତମେ ଯଦି ଆସିବ ମୁଁ ଏଇଟାରେ କଣ ତମକୁ କରିଦେଇ କହିଲୁ, ତାଙ୍କେ ଡରିରେ
यहाँ आग लग जाएगी।
ଏଠି ଶବରୀ କୋଳି ଚାଖିକି ଦଉଛନ୍ତି ଶ୍ରୀରାମଙ୍କୁ। ଏଇଟା ସେତୁ ବନ୍ଧ।
ଦେଖ, ହନୁମାନ ଆଖି ପକଉଛନ୍ତି।
ରାମ ଲକ୍ଷ୍ମଣ ପୂଜା କରୁଛନ୍ତି ଶିବ।
ଏ ଭକ୍ତ ପ୍ରହ୍ଲାଦ। ଏଇଟା ତାରାମତୀ ଆଉ ରୋହିତଙ୍କର କ'ଣ ଗୋଟେ ଅଛି, ଏଇଟା ମୁଁ ଠିକ୍ସେ ଜାଣିନି।
ଏଇଟା ରାଜା ହରିଶ୍ଚନ୍ଦ୍ର।
ଏଇଟା କ'ଣ?
ରାଜା ହରିଶ୍ଚନ୍ଦ୍ର।
ଖାଲି ସେଇଠି ଯାଇକିରି ପଳେଇ ଆଇଥାନ୍ତେ ରିଟର୍ନ।
ଏଇଟା ହେଉଛି ଶ୍ରବଣ କୁମାରଙ୍କର ଗୋଟେ ସିନ୍ ଅଛି, ବହୁତ ବଢ଼ିଆ ହେଇଥିଲା ଏଇଟା ବି। ଏଇଠି ହେଉଛି କୃଷ୍ଣ ସୁଦାମାଙ୍କର ଗୋଟେ ସିନ୍ ଅଛି, ଯେଉଁଠି କୃଷ୍ଣ ସୁଦାମାଙ୍କର କୃଷ୍ଣ ଚରଣ ଧୋଉଛନ୍ତି। ଏଇଟା ଗୋଟେ ରାକ୍ଷସର ମୁଣ୍ଡଟା ଗୋଟେ ଥିଲା, ମୁହଁଟା ସେପଟେ ଯିବା ପାଇଁ ଭିତରେ ସୁଡ଼ୁଙ୍ଗ ଭଳିଆ ଗୋଟେ ହେଇଥିଲା। ସେ ଭିତରେ ଖାଲି କଙ୍କାଳ ଗୁଡ଼ାକ ଅଛି, ଭୂତର ଖାଲି ସାଉଣ୍ଡ ହେଉଛି। ଭଲ ଲାଗିଲା ଏଇ ଜାଗାଟା ବି। ସେ ଭିତରେ ହିଁ ଏଗୁଡ଼ାକ ସବୁ ଅଛି ଆଉ କେତେଟା ଷ୍ଟାଚୁ ମଧ୍ୟ ଏମିତି ସବୁ ଥିଲା ଦେଖିବା ଜିନିଷ।
ସେ ମସିନ୍ ଯାକ ଚାଲିବ।
ଏଠି ଗୋଟେ ବଢ଼ିଆ ଜିନିଷ, ମାଙ୍କଡ଼ମାନେ ସବୁ ମାଳା ବଦଳଉଛନ୍ତି। ଏଇଟା ବି କ'ଣ ଗୋଟେ ଠାକୁରଙ୍କର ଇଏ ହେଇଥିବ, ମୋତେ ଠିକ୍ସେ ଜଣା ନାହିଁ।
नीलकंठ की यात्रा में बीच में आए काली डरावनी रातें, ऊंची चट्टानें, अपने तेज बहाव से सभी को खींचने वाली नदियां, गरजते समंदर, मनुष्य का भक्षण करने वाले राक्षस, कोई नहीं रोक सका। समंदर हमारी आज्ञा को।
ଏଇଟା ହେଉଛି ଅହଲ୍ୟା ଉଦ୍ଧାର ସିନ୍ଟା, ବହୁତ ବଢ଼ିଆ ହେଇଥିଲା ଏଇଟା ବି।
ଏଇଟା ଭଲସେ ଦେଖିଲ?
ଏ ଭିତରେ ଗୋଟେ ବଡ଼ ରାଧାକୃଷ୍ଣ ମନ୍ଦିର ଗୋଟେ ଥିଲା, ବହୁତ ବଢ଼ିଆ ହେଇଛି ମନ୍ଦିରଟା। ଦେଖନ୍ତୁ ତାର ଭିଉଟା କେତେ ବଢ଼ିଆ ଦେଖାଯାଉଛି, ଲାଗୁଛି ଯେମିତି ପୁରା ସୁନାରେ ମନ୍ଦିରଟା ତିଆରି ହେଇଛି। ରାଧାକୃଷ୍ଣ ଥିଲେ ଆଉ ଗୋଟେ କେଉଁ ଭଗବାନ ଥିଲେ ସେଟା ମୁଁ ଠିକ୍ସେ ଜାଣିନି। ଏଠି ଆଳତି ହେଉଥିଲା, ସେ ଟାଇମ୍ରେ ଆମେ ପହଞ୍ଚିଥିଲୁ ତ ଦେଖିଥିଲୁ, ବହୁତ ବଢ଼ିଆ ଲାଗିଲା ଜାଗାଟା। ଏଇଟା ହେଉଛି ତାର ପୁରାଟା ଭିଉ, ମନ୍ଦିର ଭିତରର ପୁରାଟା ଦେଖନ୍ତୁ ଆପଣମାନେ ବି, ବହୁତ ସୁନ୍ଦର ଦେଖାଯାଉଛି। ଏଠି ସବୁ ସାଇନ୍ସର ଜିନିଷ ଗୁଡ଼ାକ ଥିଲା, ଆଗର ସବୁ ଜିନିଷ ଗୁଡ଼ାକ ବହୁତ ଭଲ ଥିଲା ସବୁ, ଗୋଟେ ଗୋଟେ ପାର୍ଟରେ ଗୋଟେ ଗୋଟେ। ଏଠି ବି ଗୋଟେ ମେସିନ୍ ଥିଲା ଯେଉଁଠିକି ଏମିତି ହାତ ରଖିଲେ କରେଣ୍ଟ ମାରେ। ଆମେ ସମସ୍ତେ ଥରେ ଥରେ ଟ୍ରାଏଲ୍ ନେଇଥିଲୁ, ମାନେ ସତରେ କରେଣ୍ଟ ମାରୁଛି। ବହୁତ ଡର ବି ଲାଗୁଥିଲା, ମଜା ବି ଲାଗୁଥିଲା। ସମସ୍ତେ ଥରେ ଥରେ ନେଇ ଟ୍ରାଏ କରିଥିଲୁ। ଏଇଟା ହେଉଛି ରୋବୋଟ୍। ରୋବୋଟ୍ ମଧ୍ୟ ବହୁତ ବଢ଼ିଆ ହେଇଥିଲା। ଏଇଠି ଦେଖନ୍ତୁ, ଏଇଟା ବକ୍ସ ଭିତରେ ଏଇଟା କ'ଣ ଅଛି ଜଣା ନାହିଁ। ଲାଇଟ୍ଟା ଚେଞ୍ଜ ହେଉଛି, କିନ୍ତୁ ଏପଟରୁ ସେପଟକୁ ଆସିଲା ବେଳକୁ ଦେଖନ୍ତୁ ତାର ଫେସ୍ ମଧ୍ୟ ଚେଞ୍ଜ ହେଉଛି। ଭଲସେ ଦେଖିବେ ଆପଣମାନେ, ଜାଣିପାରିବେ।
ଆଉ ଏଇଠି ବି ମଧ୍ୟ ସବୁ ସାଇନ୍ସର ଜିନିଷ ଗୁଡ଼ାକ ହିଁ ଥିଲା। ବୋଟଲ ଭିତରେ ଘଣ୍ଟା ଥିଲା, ବୋଟଲ ଭିତରେ ଗୋଟେ ଖଟ ଥିଲା। ସବୁ ଏମିତି ସାଇନ୍ସର ଜିନିଷ ଗୁଡ଼ାକ ହିଁ ବେଶୀ ଥିଲା। ଏଠି ଗୋଟେ ବଲ୍ ଥିଲା, ତାର ସୁଇଚ୍ ଅନ୍ କଲେ ଏଇଟା କ'ଣ ଗୋଟେ ଥିଲା ତ ମୋତେ ଠିକ୍ସେ ମନେ ପଡ଼ୁନି। ଆଉ ଏଇଟା ହେଉଛି ମିରର ହାଉସ୍। ଚାରିପଟେ ଖାଲି ମିରର ହିଁ ଲାଗିଛି। ଆପଣ ଯୁଆଡ଼େ ବୁଲିବେ ଖାଲି ମିରର ହିଁ। ବହୁତ ବଢ଼ିଆ ଲାଗିଲା ଏ ମାନେ ମିରର ହାଉସ୍ଟା। ସେଇଠି ମୁଁ ଅଳ୍ପ ଅଳ୍ପ ଟିକେ ଟିକେ ଭିଡ଼ିଓ ସବୁ କ୍ଲିପ୍ କରିଥିଲି, ନେଇଥିଲି। ମିରର ହାଉସ୍ରୁ ଆସିବା ପରେ ତାର ବାହାରକୁ ଆସିଥିଲୁ। ସେଇଠି ମଧ୍ୟ ସବୁ ଏମିତି ଅଲଗା ଅଲଗା ସବୁ ଟାଇପ୍ର ମିରର ଗୁଡ଼ାକ ଲାଗିଥିଲା। କେଉଁଠି ମୋଟା ଦେଖାଯାଉଥିଲା, କେଉଁଠି ପତଲା ଦେଖାଯାଉଥିଲା, କେଉଁଠି ଏମିତି ବଙ୍କା ଦେଖାଯାଉଥିଲା। ତ ସେଇଠି ରହିକି ମୁଁ ଏମିତି ସବୁ ମିରର ସାମ୍ନାରେ ଦେଖୁଥିଲି। ଭାଣିଜୀ ଏଇଠି ମୋର ସବୁ କ୍ଲିପ୍ ନେଇଛନ୍ତି। ଏଇଟା ବି ଭଲ ଲାଗିଲା ଦେଖିବା ପାଇଁ। କେତେ ମୋଟା ମୁଁ ଦେଖାଯାଉଛି ଏଇଠି ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଇଛି।
Square.
ସେ ଭିତରେ ସବୁ ଜିନିଷ ଦେଖୁ ଦେଖୁ, ବୁଲୁ ବୁଲୁ କେତେବେଳେ ସନ୍ଧ୍ୟା ହେଇଗଲା, କିଛି ଟାଇମ୍ ହିଁ ଜଣାପଡ଼ିଲାନି। ସେଠିକି ଯିବାର ଅଛି ତ ସଫିସିଏଣ୍ଟ ଟାଇମ୍ ଦରକାର। ତ ଏଇଠି ବାହାରେ ଗୋଟେ ୱାଟର ଡ୍ୟାନ୍ସ ହୁଏ, ସେଇଟା ବି ଦେଖିଲୁ। ଏଇଟା ହେଉଛି ପାର୍କଟା, ଆମେ ବୁଲିବାକୁ ଆସିଛୁ। ସେଇଠିକି ଯିବାର ଅଛି ତ ପାଖାପାଖି 4-5 ଘଣ୍ଟା ଟାଇମ୍ ଦରକାର, କିନ୍ତୁ ଆମ ପାଖରେ ଏତେ ଟାଇମ୍ ନଥିଲା। କମ୍ ଟାଇମ୍ରେ ଆମେ ସବୁକିଛି ବୁଲିଥିଲୁ।
अरे भाई, इतना जल्दी क्यों? रुकना।
ଏହା ପାଖରେ ଗୋଟେ ଥିଲା ଅସୁର ମୁଣ୍ଡ, ଲାଷ୍ଟ ଆଗରୁ ଦେଖେଇଥିଲି, ସେମିତିଆ ହିଁ। ସେ ଭିତରକୁ ଗଲେ ମାନେ ସୁଡ଼ଙ୍ଗ ଭଳିଆ ହେଇଛି, ଖାଲି ଭୂତ ସାଉଣ୍ଡ ହେଉଛି ସେଠି। ମୁଁ ଭଏସ୍ ଓଭର୍ ଦେଇନି, ଆପଣମାନେ ଶୁଣନ୍ତୁ ସେ ସାଉଣ୍ଡଟା କେମିତି କ'ଣ ଲାଗୁଛି। ବୁଲିକି ଆସିବା ପରେ ସେ ଭିତରେ ହିଁ ଆମେ ଏଇଠି ଦାବେଲି ଖାଇଥିଲୁ। ଏଇଠିର ପାର୍କରେ, ସେଇ ମନ୍ଦିର ଭିତରେ ହିଁ ବଡ଼ ପାର୍କ ଅଛି। ସେଠି ମାନେ ବହୁତ ଟାଇପ୍ର ଦୋଳି ଗୁଡ଼ାକ ଥିଲା। ମୋତେ ତ ଦୋଳିରେ ବସିବାକୁ ଡର ଲାଗେ, ହେଲେ ବି ସମସ୍ତଙ୍କ ସହିତ ମିଶିକି ବସିଥିଲି। ଦେଖନ୍ତୁ ଆପଣମାନେ ବି, ବହୁତ ବଢ଼ିଆ ଲାଗିଥିଲା ସେଇ ପାର୍କରେ ମଧ୍ୟ ବୁଲିକି। ଏଠି ହଜବେଣ୍ଡ, ଦିଦି, ମୁଁ, ଏପଟେ ଭାଣିଜୀ 2 ଜଣ ଆଉ ଜୋଇଁ, ତିନି ଜଣ ଯାକ ବସିଛୁ ଏ ଦୁଇପଟେ ହେଇକି। ବହୁତ ମଜା ଲାଗୁଥିଲା ବସିକି ଦୋଳିରେ। ଏଠି ଦୁଇ ଭାଣିଜୀ ଦୋଳି ଖେଳୁଛନ୍ତି ମିଶିକି। ଏଇଠି ଗୋଟେ ଦୋଳିଟା ଥିଲା, ଆମେ ତିନି ଜଣ ଯାକ ବସିଥିଲୁ। ଏତେ ଜୋରରେ ବୁଲେଇଲେ ମୁଁ ପୁରା ଚିଲେଇବାରେ ଲାଗିଲି। ମୋତେ ସତରେ ଦୋଳିରେ ବସିବାକୁ ବହୁତ ଡର ଲାଗେ। ମୁଁ ସେଇଠି ଚିଲଉଥିଲି ରଖିବା ପାଇଁ। ଆଉ ଏଇଠି ଆଉ ଗୋଟେ ଦୋଳି, ମୁଁ ବସିଲିନି, ଭାଣିଜୀ ଦୁଇ ଜଣ ହିଁ ବସିକି ବାସ୍ ଏନ୍ଜୟ କରୁଥିଲେ। ଏଠି ଦିଦି ଦୋଳି ଖେଳୁଛନ୍ତି, ଭାଣିଜୀ, ବଡ଼ ଭାଣିଜୀ, ସାନ ଭାଣିଜୀ ଦୁଇ ଜଣ ଯାକ ସବୁ ଖେଳୁଥିଲେ ଦୋଳି। ମୋତେ ଝୁଲାରେ ବି ବସିବାକୁ ବହୁତ ଡର ଲାଗେ। ଆକ୍ଚୁଆଲି ଦୋଳିରେ ବସିଲେ ମୋ ମୁଣ୍ଡ ବୁଲାଏ, ସେଥିପାଇଁ ମୁଁ ଦୋଳିରେ ଏତେ ବସେନି। ସେମାନେ ସମସ୍ତେ ଖେଳୁଥିଲେ, ବାସ୍ ମୁଁ ଦେଖୁଥିଲି, ଭିଡ଼ିଓ ବନାଉଥିଲି। ସବୁ ସରିଲା ପରେ ଏଇଠି ଲାଷ୍ଟରେ ଗୋଟେ ମନ୍ଦିର ଅଛି ଆଉ ଗୋଟେ ସେଇ ଭିତରେ ହିଁ। ଏଇଟା ବି ବହୁତ ବଢ଼ିଆ ହେଇଥିଲା। ସବୁ କୁମ୍ଭ ଆଉ ଶଙ୍ଖ ହେଇଛି, ସେ ସବୁ ଭିତରେ ଠାକୁର ଅଛନ୍ତି। ବହୁତ ବଢ଼ିଆ ପ୍ଲେସ୍ଟା ସତରେ। ଚାଲନ୍ତୁ, ମୁଁ ଦେଖେଇ ଦେଖେଇ ଆପଣମାନଙ୍କୁ କହୁଛି, ମାନେ ବୁଲି ବୁଲି। ଏଇଠି ଦେଖନ୍ତୁ, କୁମ୍ଭ ଭିତରେ ଲକ୍ଷ୍ମୀ ନାରାୟଣଙ୍କର ଗୋଟେ ମୂର୍ତ୍ତିଟା ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଏଇଠି ଆଉ ଗୋଟେ ଭଗବାନ ଅଛନ୍ତି। ମଝିରେ ଏମିତି ପାଣି ଗୁଡ଼ାକ ସବୁ ଅଛି, ଚାରିପଟେ ମନ୍ଦିର। ଏଇଠି ତିରୁପତି ଭଗବାନଙ୍କର, ଆଉ ଏମିତି ହାତୀ ଗୁଡ଼ାକ ଦି ସାଇଡ଼୍ରେ ଅଛି। ବହୁତ ବଢ଼ିଆ ହେଇଥିଲା ପ୍ଲେସ୍ଟା। ଦେଖନ୍ତୁ, କୁମ୍ଭରେ ଏମିତି ସବୁ ଲାଇଟ୍ ଗୁଡ଼ାକ ଲାଗିଛି କଲର୍ କଲର୍ର, ବହୁତ ବଢ଼ିଆ ଦେଖାଯାଉଥିଲା ସନ୍ଧ୍ୟା ଟାଇମ୍ରେ। ଏଇଟା ଦେଖନ୍ତୁ ଶଙ୍ଖଟା, ଶଙ୍ଖଟା ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଶଙ୍ଖ ଆଉ କୁମ୍ଭ ହେଇଛି ପୁରାଟା। ଏଇଟା ବି କେଉଁ ଗୋଟେ ଠାକୁର ଅଛନ୍ତି ଶଙ୍ଖ ଭିତରେ।
ଏଇଠି ହଜବେଣ୍ଡଙ୍କର ଗୋଟେ କ୍ଲିପ୍ ନେଇଛି। ଗ୍ରୀନ୍ ଲାଇଟ୍ ଥିଲା ସେଇଠି, ଗୋଟେ ଭଲ ଭ୍ୟୁଜ୍ ଥିଲା। ଏଇଟା ଗୋଟେ ଠାକୁରଙ୍କର ଫଟୋ, ଫଟୋ ନାହିଁ, ମୂର୍ତ୍ତିଟା। ଏଇଠି ଅଛନ୍ତି ଗଣପତି। ଗଣପତି ଏଇଠି କୁମ୍ଭ ଭିତରେ ଅଛନ୍ତି, ବହୁତ ବଢ଼ିଆ ଦେଖାଯାଉଛନ୍ତି ଗଣପତି ମଧ୍ୟ। ଏଠି ରହିଲେ ବାଲଗୋପାଳ। ବାଲଗୋପାଳ ମଧ୍ୟ ବଢ଼ିଆ କ୍ୟୁଟ୍ ଦେଖାଯାଉଛି। ଘନଶ୍ୟାମ ବୋଲି ଲେଖା ହେଇଛି, ଘନଶ୍ୟାମ ଲାଲା ମନ୍ଦିର। ବାଲଗୋପାଳ ଏଇଠି ଶଙ୍ଖ ଭିତରେ ଅଛି। ଏଇଟା ପାଣି ଭିତରୁ ଏମିତି ହିଁ ଗୋଟେ କ୍ଲିପ୍ ନିଆହେଇଥିଲା, ବହୁତ ବଢ଼ିଆ ଲାଗିଥିଲା। ସ୍ୱାମୀନାରାୟଣ ମନ୍ଦିର ଏଇଟା ସୁରତର। ଆପଣମାନେ ବି ଯଦି କେବେ ସୁରତ ଯାଉଛନ୍ତି, ତାହେଲେ ଏଇ ପ୍ଲେସ୍ଟା ନିଶ୍ଚୟ ବୁଲିକି ଆସନ୍ତୁ, ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଏଇଟା ଦେଖନ୍ତୁ ଗୋଟେ ମନ୍ଦିରର ଭ୍ୟୁଟା। ଏଇଟା କାମ ଆହୁରି ମାନେ ଟିକେ ଟିକେ ଚାଲିଥିଲା, ପେଣ୍ଟ ହେଉଥିଲା ସବୁ, ବଢ଼ିଆ ଲାଗୁଥିଲା। ମନ୍ଦିର ସବୁ ଆମେ ବୁଲିକି ବାହାରିଥିଲୁ। ଏଇଟା ବି ଦେଖନ୍ତୁ ଶଙ୍ଖର ପୁରା ଭ୍ୟୁଟା। ମନ୍ଦିର ସବୁ ବୁଲାବୁଲି କରିକି ଆମେ ବାହାରୁ ଯାଇଥିଲୁ। ସୁରତରେ ଗୁପଚୁପ୍ ଖାଇଥିଲୁ। ଗୁପଚୁପ୍ ସୁରତର ବହୁତ ଟେଷ୍ଟ ଲାଗିଥିଲା। ମୁଁ ସେଇଠି ଆଉ କିଛି ବି ଭିଡ଼ିଓ ବନେଇ ପାରିନଥିଲି। ଗୁପଚୁପ୍ ଖାଇବା ପରେ ସୁରତରେ ଆକ୍ଚୁଆଲି ଗୋଟେ ଦେଉଛି ଚୁଡ଼ା ନା ଚୁଡ଼ା ନା ଏମିତି କ'ଣ କହିକି, ମୁଢ଼ିରେ ତିଆରି, ବହୁତ ଟେଷ୍ଟ ଲାଗୁଥିଲା। ଏଇଟା ଆମେ ବାହାରକୁ ବାହାରିବା ଗେଟ୍ଟା ଥିଲା, ସେଇଠି ଆମେ ଦୁଇ ଜଣ ଏମିତି ଟିକେ ଚାଲିକି ଆସିଥିଲୁ, ଗୋଟେ କ୍ଲିପ୍ ନେଇଛି। ବାସ୍ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.